ଅକ୍ଷୟ ବେହେରା। ଆମେ ନଉଥିଲୁ ପରଙ୍ଗ ଗାଳିଆ ଯୋଉ ବେହେରା ବୋଲି ଗୋଟେ ଅଛି, ଆମେ ତାଙ୍କଠୁ ନଉଥିଲୁ ରଖିବୁ ବୋଲି। ଏଠି ଅସୁବିଧା ହେଲା, ହଳ ଫଳ କରିଦେଲେ ଲୋକ, ଧାନ ଫାନ କରିଦେଲେ, ଆଉ କୋଉଠି ରଖିବୁ ତାଙ୍କୁ? ନବୁ ନା ନାଇଁ? ଇଏ କହିବା କଥା ଯିବେନି ରୋଡକୁ। ମାନେ ଆମର ରହିବେ ଟମାଣ୍ଡ। ଟମାଣ୍ଡ ପାତ୍ରପଡାରେ। ଇଏ ଆମର ବାପାଙ୍କ ଅମଳରୁ ପୁରୁଷ ପୁରୁଷ ହେଇ ଦେଶ ପରଙ୍ଗ ଦେଶ ପରଙ୍ଗ ଆମେ ଚାଲିବୁ ନା ଆଉ ସଦାବେଳେ। ଆଜି ନୂଆ ନୁହଁ। ଏବୁକୁ ବାହାରିକି ଇଏ କହୁନ୍ତି ରୋକନ୍ତି ରୋଡ, କହୁନ୍ତି ଯିବେନି ଆଉ। ଗାଈ ଆଉ କିଛି ନାହିଁ ଆମର। ଆମର ଗାଈ ଦୁଆଁ ହବ, ଗାଈ କ୍ଷୀର ବିକା ହବ, ଗାଈ ଜଗିବୁ, ଆଉ କିଛି ଆମର କାମ ନାହିଁ ଆମର। ବୃତ୍ତି ଯୋଉ ଆମେ କରୁଛୁ ସେଇଆ, ସିଏ କହିବା କଥା ରୋଡରେ ନବନି, ତମେ ବୃତ୍ତି ନଉଛ। ତମେ ଆମ ଯେତେବେଳେ ନବୁ କଣ ସମସ୍ତଙ୍କୁ ଖାଲି ଲେଖା ଆଣି ଗାଈ ରୋଡରେ ନବୁ ନା କଣ? ସେ କହିବା କଥା ତମେ ଯିବ ମାନେ ରୋଡକୁ ପଚାରିକି ଯିବ। କଣ କାହାକୁ ପଚାରିବୁ ଯେ? ପୋଲିସ କି ତ ବଜରଙ୍ଗୀ ଦଳ ତଦନ୍ତ, ପୋଲିସ ତଦନ୍ତ ଟୋଟାଲ ନାହିଁ। ପୋଲିସ ତଦନ୍ତ ହେଇଥିଲେ କଣ ଏତେ ବଡ ଯାଇଥାନ୍ତା? ଦରକାର ଆମ ଲୋକ ଆସିବା ଦରକାର, ଆମ ଗାଈ ମିଳିବା ଦରକାର, ଆଉ ଏତିକି ହଉଛି, ଆଉ କଣ ଦରକାର? 91।
ଗାଁକୁ ଦେଖୁ ଆସନ୍ତି, କାନ୍ଦିକି ଯାଆନ୍ତି ଦିଆ ବିକେ। ତେଣୁକରି ଆମେ କହି ଇଏ ସେମାନେ ଓଗାଳିଲେ ଗାଈକି, କହିଲେ ଗାଈ କାହିଁକି ଏଇନା କଣ ନଉଛ ଗାଈ? ଆମେ କହିଲୁ ଆମେ ଦେଖ, ଆମେ ଗଲେ ଆଗୁଆ ଆମେ ତ ଖେଇ କରିବୁ, ଗୋରୁ ଗାଈ ନେଇକି ଗଲେ ଆଗୁଆ ଓଗାଳିକି କ୍ଷୀର ଆଗୁଆ ଧରିକି ଆମେ ଖେଇକେ ଆମ କେ ବ୍ୟବସାୟ ଆମେ କେ କରିବୁ। ୟାଙ୍କୁ ନିଶ୍ଚିତ ଭାବେ ପାଞ୍ଚ ଜଣଙ୍କୁ ନଙ୍ଘା ମାଡ଼। ସେଇ ଯୋଉ ବଜରଙ୍ଗ ଦଳ ଆଜ୍ଞା ବାଗେଇକି କାହାକୁ ଖୋକା ମୋକା କରିକି ନଙ୍ଘା ମାଡ଼ ତାଙ୍କୁ। ଆମେ ଚାହୁଁଛୁ ମୋ ପିଲା କେମିତି ଆସିବେ, ମୋ ବଂଶ କେମିତି ପାଇବି।